ଏଥର ବାହାଘରରେ ବ୍ୟାଣ୍ଡ ବଜାଇବେ ପୋଲିସ। ଯଦି କେହି ନିଜ ପରିବାର ସଦସ୍ୟଙ୍କ ବାହାଘରରେ ପୋଲିସ ବ୍ୟାଣ୍ଡ ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି ବ୍ୟାଣ୍ଡ ବୁକିଂ କରିପାରିବେ। ଏଭଳି ସର୍କୁଲାର ଜାରି କରିଛି ପଞ୍ଜାବର ମୁକ୍ତସର ପୋଲିସ। ସର୍କୁଲାର ଅନୁଯାୟୀ ପୋଲିସ ବ୍ୟାଣ୍ଡ ବୁକିଂ ପାଇଁ ବିଭିନ୍ନ ରେଟ୍ ସ୍ଥିର କରାଯାଇଛି। ଘଣ୍ଟା ଅନୁସାରେ ସେମାନେ ପଇସା ପାଇବେ ବୋଲି ସର୍କୁଲାରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଯଦି କୌଣସି ସରକାରୀ କର୍ମଚାରୀ ନିଜର ବାହାଘରରେ ପୋଲିସ ବ୍ୟାଣ୍ଡ ବ୍ୟବହାର କରିବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କୁ ଘଣ୍ଟା ପ୍ରତି ଦେବାକୁ ପଡ଼ିବ 5000 ଟଙ୍କା। ସେହିପରି ବେସରକାରୀ କର୍ମଚାରୀ ଓ ସାଧାରଣ ଲୋକଙ୍କୁ ଏଥିପାଇଁ 700 ଟଙ୍କା ଦେବାକୁ ହେବ। ଏହାସହ ସରକାରୀ କର୍ମଚାରୀଙ୍କ ବାହାଘରରେ ଘଣ୍ଟାକରୁ ଅଧିକ ସମୟ ବାଜା ବଜାଇବାକୁ ହେଲେ 2500 ଟଙ୍କା ଓ ପ୍ରତ୍ୟେକ ଅତିରିକ୍ତ ଘଣ୍ଟା ପାଇଁ ସାଧାରଣ ଲୋକଙ୍କୁ 3000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏହାଛଡ଼ା ବୁକିଂ କରିଥିବା ବ୍ୟକ୍ତିଙ୍କଠାରୁ କିଲୋମିଟର ପିଛା 80 ଟଙ୍କା ହାରରେ ପୋଲିସ ଲାଇନରୁ ବିବାହ ସ୍ଥାନକୁ ଯିବା ପାଇଁ ଗାଡ଼ିର ମୂଲ୍ୟ ନିଆଯିବ। ପୋଲିସ ବ୍ୟାଣ୍ଡ ବୁକିଂ ପାଇଁ କଣ୍ଟ୍ରୋଲ ରୁମ୍ କିମ୍ବା ପୋଲିସ ଲାଇନ ସହ ଯୋଗାଯୋଗ କରାଯାଇପାରିବ। ଏହା ସହିତ ବ୍ୟାଣ୍ଡ ବୁକିଂ ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ପଞ୍ଜାବ ପୋଲିସ ପକ୍ଷରୁ ଜାରି କରାଯାଇଛି। ମୋବାଇଲ ନମ୍ବର 8054942100ରେ ଯୋଗାଯୋଗ କରି ପୋଲିସ ବ୍ୟାଣ୍ଡ ବୁକିଂ କରିପାରିବେ ବୋଲି ସର୍କୁଲାରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ସୂଚନା ମୁତାବକ, ପୂର୍ବରୁ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଓ ବଡ଼ ବଡ଼ ସରକାରୀ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥାନ୍ତି ପୋଲିସ ବ୍ୟାଣ୍ଡ। ଦେଶର ପ୍ରତିଟି ରାଜ୍ୟରେ ପୋଲିସର ନିଜସ୍ୱ ବ୍ୟାଣ୍ଡ ମଧ୍ୟ ରହିଛି, ଯାହା କେବଳ ବିଶେଷ ଉତ୍ସବରେ ବଜାଯାଏ। ହେଲେ ଏବେ କିନ୍ତୁ ପଞ୍ଜାବରେ ବ୍ୟକ୍ତିଗତ ବାହାଘରରେ ବି ବ୍ୟାଣ୍ଡ ବଜାଇବେ ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।